ଘିବ୍ଲି ମାୟାରେ ଆପଣ ମଧ୍ୟ ପଡ଼ିଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଚୋରି ହୋଇପାରେ ଆପଣଙ୍କର ପ୍ରାଇଭେଟ ଫଟୋ, ଆଣିପାରେ ଅପୂରଣୀୟ କ୍ଷତି। କ'ଣ ହୋଇପାରେ ବିପଦ ଜାଣନ୍ତୁ। ଓପନ୍ ଏଆଇର ଚାଟ୍ ଜିପିଟି ଇଣ୍ଟରନେଟ୍ରେ ଏକ ନୂଆ ଝଡ଼ ସୃଷ୍ଟି କରିଛି। ଇଣ୍ଟରନେଟ୍ ୟୁଜର କମ୍ପାନୀର ଏକ ନୂଆ ସୁବିଧା ଷ୍ଟୁଡିଓ ଘିବ୍ଲି ଉପରେ ମୋହିତ ହୋଇଯାଇଛନ୍ତି। ଏଥିପାଇଁ ଓପନ୍ ଏଆଇର ସର୍ଭର ଉପରେ ଏତେ ଚାପ ସୃଷ୍ଟି ହୋଇଛି ଯେ କମ୍ପାନୀର ସିଇଓ ନିଜେ ଟ୍ୱିଟ୍ କରି ଲୋକଙ୍କୁ ଏଥିରୁ କ୍ଷାନ୍ତ ହେବାକୁ ନିବେଦନ କରିଛନ୍ତି। ବର୍ତ୍ତମାନ ଘିବ୍ଲି ଏଆଇ ଇମେଜ୍ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଯାଇଛି, ଯାହାକୁ ଦେଖି ନିଜ ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରୋକ୍ ଭଳି ପ୍ଲାଟଫର୍ମରେ ଅପଲୋଡ କରି ଘିବ୍ଲି ଇମେଜ୍ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଘିବ୍ଲି ଏଆଇ ଇମେଜ୍ ମାୟାରେ ମାୟା। କାର୍ଟୁନ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ ଦେଇ ପୋଷ୍ଟ କରୁଛନ୍ତି। କିନ୍ତୁ ଏହାର ପରିଣାମ ବିଷୟରେ କ'ଣ କେବେ ଚିନ୍ତା କରିଛନ୍ତି? ସାଇବର ଏକ୍ସପର୍ଟସଙ୍କ ଚେତାବନୀ। ଘିବ୍ଲି ଇଫେକ୍ଟସ୍ କରୁଥିବା ଲୋକଙ୍କୁ ସାଇବର ଏକ୍ସପର୍ଟସ ଚେତାବନୀ ଜାରି କରିଛନ୍ତି। ଓପନ୍ ଏଆଇର ଏହି ଏଆଇ ଆର୍ଟ ଜେନେରେଟର କାରଣରୁ ୟୁଜର୍ସଙ୍କ ପ୍ରାଇଭେଟ ଫଟୋକୁ ସୁରକ୍ଷିତ ରଖିବା ଏକ ବଡ଼ ବିପଦ ହୋଇପାରେ। ଅନେକ ଏକ୍ସପର୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଟୁଲ୍କୁ ନେଇ ସାଇବର ସିକ୍ୟୁରିଟିର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହି ଟ୍ରେଣ୍ଡର କାରଣରୁ ଚାଟ୍ ଜିପିଟିକୁ ଲୋକଙ୍କର ଅନେକ ପ୍ରାଇଭେଟ ଫଟୋର ଆକ୍ସେସ୍ ମିଳିଯିବ, ଯାହାକୁ ସେ ଏଆଇ ମଡେଲ୍ସକୁ ଟ୍ରେନ୍ କରିବାରେ ବ୍ୟବହାର କରିପାରେ। ଯଦି ଆପଣ ନିଜର ବ୍ୟକ୍ତିଗତ ଫଟୋ ଅପଲୋଡ କରୁଛନ୍ତି, ସେଗୁଡ଼ିକ ଏଆଇ କମ୍ପାନୀ ଦ୍ୱାରା ସଂଗ୍ରହ କରାଯାଇ ତାଲିମ ପାଇଁ ବ୍ୟବହାର ହୋଇପାରେ। ଏହା ଆପଣଙ୍କ ଅନୁମତି ବିନା ଘଟିପାରେ। ଅପଲୋଡ କରାଯାଇଥିବା ଫଟୋରୁ ମେଟାଡାଟା ଯେପରି ସ୍ଥାନ ବା ସମୟ ବାହାର କରାଯାଇ ଆପଣଙ୍କ ଗୋପନୀୟତାକୁ ବିପଦରେ ପକାଇପାରେ। ଷ୍ଟୁଡିଓ ଘିବ୍ଲିର ଶୈଳୀ ଏକ ନିର୍ଦ୍ଦିଷ୍ଟ କଳାତ୍ମକ ପରିଚୟ ଧରିଛି। ଏଆଇ ଏହାକୁ ଅନୁକରଣ କଲେ ନୈତିକ ଓ ଆଇନଗତ ପ୍ରଶ୍ନ ଉଠିପାରେ। ଯଦିଓ ସାଧାରଣ ଶୈଳୀ କପିରାଇଟ୍ ଦ୍ୱାରା ସୁରକ୍ଷିତ ନୁହେଁ, ତଥାପି ନିର୍ଦ୍ଦିଷ୍ଟ ଉପାଦାନ ଅନୁକରଣ ହେଲେ ସମସ୍ୟା ହୋଇପାରେ। ଟ୍ରେଣ୍ଡ ଯୋଗୁଁ ଅନେକ ୟୁଜର୍ସ ନିଜର ପ୍ରାଇଭେଟ ଫଟୋ ସହ ୟୁନିକ୍ ଫେସିଆଲ ଡାଟା ମଧ୍ୟ ଓପନ୍ ଏଆଇ ସହ ସେୟାର କରୁଛନ୍ତି। ଏହା ଆଗାମୀ ପରିସ୍ଥିତିରେ ବିପଦ ହୋଇପାରେ। ଏକଦା ଫଟୋ ଅପଲୋଡ ହୋଇଗଲେ ଆପଣଙ୍କର ଏହା ଉପରେ ନିୟନ୍ତ୍ରଣ ରହିନଥାଏ। ଏଆଇ କମ୍ପାନୀ ଏହାକୁ କେତେଦିନ ରଖିବ କିମ୍ବା କିପରି ବ୍ୟବହାର କରିବ, ତାହା ଅସ୍ପଷ୍ଟ ହୋଇପାରେ। Bureau report, Odia express.